ଦେଶରେ ଦିନକୁ ଦିନ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି ହୃଦଘାତର ସମସ୍ୟା। ଯୁବକଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ଏବେ ସମସ୍ତେ ଏହି ହୃଦଘାତ ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି। ବର୍ତ୍ତମାନ ଦେଶରେ ଏକ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଲାଣି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା। ଏପରି ସ୍ଥିତିକୁ ଦୃଷ୍ଟିରେ ରଖି ଭାରତର 45 ବର୍ଷ ତଥା 45 ବର୍ଷରୁ ଅଧିକ ବୟସର ଲୋକଙ୍କଠାରେ ହୃଦରୋଗର ସବୁଠାରୁ ବିପଜ୍ଜନକ କାରଣ ଜାଣିବା ପାଇଁ ଆଇଆଇଟି ପକ୍ଷରୁ ଏକ ଅଧ୍ୟୟନ କରାଯାଇଥିଲା। ଅନୁସନ୍ଧାନର ଆଧାରକୁ ବ୍ୟାଖ୍ୟା କରି ଆଇଆଇଟି ମଣ୍ଡିର ଡକ୍ଟର ରାମନାଥ ଠାକୁର କହିଛନ୍ତି ଯେ ହୃଦରୋଗର ଅନେକ ବିପଜ୍ଜନକ କାରଣ ରହିଛି, ଯେପରିକି କମ୍ କୋଲେଷ୍ଟ୍ରୋଲ, ମେଦବହୁଳତା, ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ଖରାପ ପୁଷ୍ଟିକର ଖାଦ୍ୟ, ଧୂମ୍ରପାନ ଏବଂ ମଦ୍ୟପାନ ଇତ୍ୟାଦି। ଏହା ବ୍ୟତୀତ ଅନ୍ୟ ଏକ ବିପଦପୂର୍ଣ୍ଣ କାରଣ ହେଉଛି ବାୟୁ ପ୍ରଦୂଷଣ। ଦେଶବ୍ୟାପୀ ଦ୍ରାଘିମା ସର୍ବେକ୍ଷଣରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 18 ବର୍ଷରୁ ଅଧିକ ବୟସର 73,396 ଜଣ ବ୍ୟକ୍ତିଙ୍କୁ ଏହି ଅନୁସନ୍ଧାନରେ ସାମିଲ କରାଯାଇଥିଲା। ଅଧ୍ୟୟନରେ ଏହା ଦେଖିବାକୁ ମିଳିଲା ଯେ ଭାରତର ପ୍ରାପ୍ତବୟସ୍କଙ୍କ ମଧ୍ୟରେ ହୃଦରୋଗ ବୃଦ୍ଧି ପାଇଁ ପରିବେଶ ପ୍ରଦୂଷଣ ଏକ ଉଦ୍ବେଗଜନକ କାରଣ। ଭାରତର ଅଧିକାଂଶ ଲୋକେ ଗ୍ରାମାଞ୍ଚଳରେ ରୁହନ୍ତି ଏବଂ ରନ୍ଧନ ତଥା ଅନ୍ୟାନ୍ୟ ଉଦ୍ଦେଶ୍ୟରେ ପ୍ରଦୂଷିତ ଇନ୍ଧନ ମଧ୍ୟ ବ୍ୟବହାର କରନ୍ତି। ଏହିପରି ଇନ୍ଧନ କ୍ଷତିକାରକ ଧୂଆଁ ନିର୍ଗତ କରେ, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। ଅଧ୍ୟୟନରେ ଏହା ମଧ୍ୟ ଦର୍ଶାଯାଇଛି ଯେ ମଧୁମେହ, ଉଚ୍ଚ କୋଲେଷ୍ଟ୍ରଲ, ଉଦାସୀନତା ଏବଂ ଅଧିକ ଓଜନ ବା ମେଦବହୁଳତା ଭଳି ଶାରୀରିକ କାରଣ ବିଶେଷ ଗୁରୁତର। ଲୋକମାନେ ଶାରୀରିକ ପରିଶ୍ରମ କିମ୍ବା ବ୍ୟାୟାମ କରୁନାହାନ୍ତି। ଫାଷ୍ଟଫୁଡ ଏବଂ ସହରୀକରଣର ଧାରା ମଧ୍ୟ ବୃଦ୍ଧି ହେଉଛି, ଯାହା ହୃଦୟ ପ୍ରତି ବିପଦର କାରଣ ସାଜୁଛି। ଏହି ଅନୁସନ୍ଧାନର ଫଳାଫଳ କରେଣ୍ଟ ପ୍ରୋବ୍ଲେମ୍ସ ଇନ୍ କାର୍ଡିଓଲୋଜି ପତ୍ରିକାରେ ପ୍ରକାଶ ପାଇଛି। ସେହିପରି ମଦ୍ୟପାନ ଏବଂ ତମାଖୁର ବିପଦ ବିଷୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବାର ଆବଶ୍ୟକତା ମଧ୍ୟ ରହିଛି। Bureau report, NNS Odia.